ସକାଳର ବ୍ରେକଫାଷ୍ଟ ରେଡ଼ି, ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା, ଯାହା ବି ଆପଣ କରିପାରିବେ। ଟିକେ ଲେମ୍ବୁ ପକାଇଦେବା। ବାଢ଼ିଦେଲି, ହଜବେଣ୍ଡଙ୍କ ପାଇଁ ଦେଇଦେବା।
ମଙ୍ଗୁଳୁ ଚରଣ ମିଶ୍ର।
ନିଅ, ଖାଅ। ଏଇଠି ମୋର ଝିଅର ବ୍ୟାଗ୍ ରେଡ଼ି ହେଇଗଲା। ତା ଏକ୍ଜାମ୍ ପାଇଁକା ଛୋଟିଆ ବ୍ୟାଗ୍ଟା ନେଉଛି। ଏଇଠି ବସି ଟିକେ ପଢ଼ୁଛି ତାର। ଆଉ ଏଇଠି ମୋ ହଜବେଣ୍ଡ ଆଉ ସେ ବାହାରିଲେ ସ୍କୁଲ। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ମସ୍ତ ବିନ୍ଦାସ ଅଛୁ। ତ ଆଜି ପୁଣି ଗୋଟେ ବଢ଼ିଆ ଆଉ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ସେୟାର କରିବି ଆପଣଙ୍କୁ ମୋର ଆଜି ଦିନସାରା ମୁଁ କ'ଣ ଆଜି କରିବି। ତ ଏବେ ତ ମୋ ଝିଅ ସ୍କୁଲ ପଳେଇଗଲାଣି, ତାର ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍। ବହୁତ ସ୍କୁଲରେ ବି ସରିଗଲାଣି, କିନ୍ତୁ ଡିଏଭିରେ ଚାଲିଛି ଏକ୍ଜାମ୍। ତ ତା ବାବା ବି ବାହାରିଗଲେଣି ତାଙ୍କ କାମରେ। ଏବେ ବାଜିଛି ଦିନ 9ଟା ଆଉ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ବାସ୍ ସେମାନେ ସବୁ ଖାଇ ପିଇକି ତାଙ୍କର ବାହାରିଗଲେଣି। ତ ଏବେ ମୁଁ ଯାଉଛି, ମୁଁ ଟିକେ ମୋର ଏକ୍ସରସାଇଜ୍ କରିବି, ମୋର ଟିକେ ନର୍ମାଲ୍ ଯାହା ଯାହା କରେ ସବୁ କାମ ମୁଁ ଟିକେ କରିବି, ଏକ୍ସରସାଇଜ୍ କରିବି, ତାପରେ ଯାଇକି ଲଞ୍ଚ। ଆଉ ଝିଅ ଆଜି କହିଛି ଡୋନଟ୍ ଖାଇବ। ତ ମାନେ ଏକ୍ଜାମ୍ ଟାଇମ୍ରେ ଟିକେ ଯାହା ବି ହେଲା କହିଲେ ବି କରିଦେବା କଥା, ଛୁଆଙ୍କ ପାଇଁକା ଖୁସି ହେଇଯାଆନ୍ତି। ତ ଆଜି ଭାବୁଛି ତା ପାଇଁ ଟିକେ ଡୋନଟ୍ ବନେଇବି। ତ ଏମିତି କିଛି ଅଛି ଆଜି ଦିନସାରାର କାମ। ତ ଲଞ୍ଚରେ କ'ଣ ବନିବ ଏସବୁ ଜିନିଷ। ତ ଚାଲନ୍ତୁ, ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ କେମିତି କ'ଣ ହେଉଛି ସବୁ କିଛି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆପଣ ମୋ ସହିତ ରୁହନ୍ତୁ। ତ ସାଙ୍ଗମାନେ, ଏକ୍ସରସାଇଜ୍ ଖତମ ଫାଇନାଲି। ତ ଏବେ ମୁଁ ଯାଉଛି ମୋ ବ୍ରେକଫାଷ୍ଟଟା କରିନେବି। ଏଠି ମୋର ଚୁଡ଼ା ସନ୍ତୁଳାଟା ଟିକେ ଗରମ କରୁଛି, ଗରମ କରିଦିଏ, ବାଢ଼ିଦେବା। ଖାଇବା ଟିକେ। ହଜବେଣ୍ଡ ଆସିକି ପହଞ୍ଚିଗଲେଣି। ଆଉ କ'ଣ କାମ ଥିଲା ସବୁ ସାରିସୁରିକି ଟିକେ ଫେରି ଆସିଗଲେଣି, ପୁଣି ବାହାରିକି ପଳେଇବେ। ଖାଇଦେବା ଟିକେ। ଏଇଠି ଖାଇ ପିଇକି ଆସିଗଲି କିଚେନକୁ। ଦେଖନ୍ତୁ, ଡାଲି ଚାଉଳ ଭିଜେଇ ଦେଇଛି। ଦେଖନ୍ତୁ, ଏଇଠି ମୋ ଡାଲି ଚାଉଳ ଭିଜା ହେଇଯାଇଛି। ତ ଘଣ୍ଟା ନିହାତି ଭିଜେଇ ରଖିଦେଲେ ଟିକେ ଭଲ ହୁଏ। ତ ମୋ ପାଣି ଫୁଟିଲାଣି, ଜଷ୍ଟ ଚାଉଳଟା ପକେଇଦିଏ। ଚାଉଳଟା ପକେଇ ଭାତଟା ବସେଇଦେବା। ତାପରେ ଆଜି ଭାବୁଛି ଟିକେ ଡାଲି, ଭାତ, ଆଳୁ ଚଟଣି କରିବି, ସାଲାଡ଼ ଆଉ ଅଣ୍ଡା ଅମଲେଟ୍ ଟିକେ କରିଦେବା। ଟିକେ ଆଇଁଷ ବାରି ଅଛି, ଟିକେ ଅଣ୍ଡା ଅମଲେଟ୍ କରିଦେବା। କିଛି ନାହିଁ, ସେତିକି। ଝିଅ ଆସିବ 12ଟା 12:30 ବେଳେ ତା ଛୁଟି। ଏଇଠି ଡାଲିରେ ଆଳୁ ପକେଇଦେଲି। ଆଳୁ ଗୁଡ଼ାକ ଏତେ ଅସନା ଆସୁଛି ଯେ ଚୋପା ଛଡ଼େଇକି ପକେଇଛି, ଏମିତି ହିଁ ଭଲ। ତାକୁ ସିଝେଇ ନେବା। ଏଠି ସାଲାଡ଼ଟା କରିନେଲି, ୟାକୁ ଟିକେ ଫ୍ରିଜରେ ରଖିନେବା। ଚାଲନ୍ତୁ, ଫ୍ରିଜରେ ରଖିଦେବା। ସିମ୍ପଲ୍ ଲଞ୍ଚ ବନେଇବା ଆଉ ଫ୍ରିଜରେ ପୁରେଇଦେବା। ଏଇଟା ଥଣ୍ଡା ହଉଥିବ। ଚାଲ, ଏଠି ଦେଖନ୍ତୁ, ୟାକୁଲ୍ଟ କିଏ ସବୁ ପିଇଛନ୍ତି? ଏଇଟା ଆମର ଆଇଥିଲା ପ୍ରୋବାୟୋଟିକ୍ ଡ୍ରିଙ୍କ। ପିଇକି ଦେଖିବା କେମିତି ଲାଗୁଛି। ମୁଁ କେବେ ପିଇନି ଏଗୁଡ଼ାକ, ଏମାନେ ବାପ ଝିଅ ଆଣିକି ପିଅନ୍ତି। ମୋ ହାତଟା ରହିଯାଉଛି। ଖଟା ଖଟା ଲାଗୁଛି, ଲାଗୁଛି ଡାଇଜିନ୍ ପାଣି ପିଇଲା ଭଳିଆ, ମାନେ ଡାଇଜିନ୍ ଟେଷ୍ଟ ଆସୁଛି। ତା ସାଙ୍ଗେ ଦହି ମିକ୍ସ କରିଦେଇଛନ୍ତି, ପାଣିଆ ପାଣିଆ ଦହି।
ଅଜୀବ ଟେଷ୍ଟ ଆସୁଛି ଏଥିରୁ, ପୁରା ଅଜୀବ ଟେଷ୍ଟ ଯାକୁ କୁହନ୍ତି। ମେଡ଼ିସିନଟା ଆଉ ଗୋଟେ ଟାଇପ୍ର ମେଡ଼ିସିନ। କେମିତି ପିଅନ୍ତି କେଜାଣି ୟାକୁ। ମୁଁ ଗୋଟେ ସାରିଦେଲି।
ଏଇଠି ମୋର ଚାଲି ଆସିଲି ରୋଷେଇ କରିବା ପାଇଁକା, ଯେଉଁଟାକି ଯେମିତି ଆପଣଙ୍କୁ କହିଲି, ବହୁତ ସିମ୍ପଲ୍ ସା ଲଞ୍ଚ ଆମର ଆଜି ଅଛି, ମାନେ ଭାତ, ଡାଲି, ଆଳୁ ଚଟଣି ଆଉ ଅମଲେଟ୍। ତ ସେଇଥିପାଇଁ ଡାଲିଟା ତ ସିଝି ଯାଇଛି, ତାକୁ ଏଠି ମୁଁ ଟିକେ ବଘାରିବି ବୋଲିକା ତଡ଼କା ପ୍ୟାନ୍ଟା ବସେଇ ଦେଇଛି। ତ ସେଇ ଡାଲିଟାକୁ ଏବେ ଫୁଟେଇବି। ଆଉ ସାଲାଡ଼ ତ କରିକି ରଖିଦେଇଛି, ଆପଣମାନଙ୍କୁ ଦେଖେଇଲି ହିଁ। ଆଉ ଇଏ ଖାଲି ଯାହା ଏଇସବୁ ନର୍ମାଲ୍ ଏଗୁଡ଼ା ସବୁ ହେବ। ଭାତ ଗାଳିକି ଥୋଇଦେଲି। ତ ଏମିତି ତ ସବୁ କାମ ଚାଲିଥାଏ। ଏଇଟା କରିସାରିଲା ପରେ ପୁଣି ମୋ ନେକ୍ସଟ ୱାର୍କକୁ ଯିବି। ଆଉ ଝିଅ ପାଇଁ ବି ଟିକେ ଡୋନଟ୍ ବନେଇ ଦେଇଛି ଆ ଭିତରେ ଟିକେ। ଆପଣଙ୍କୁ ରେସିପିଟା ସେୟାର କରିନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ କରିବି ନିଶ୍ଚିତ ରେସିପି ସେୟାର ଆପଣଙ୍କ ସହିତ, କାହିଁକିନା ଟିକେ କରିଦେଲି, ଜଲ୍ଦି ଜଲ୍ଦିରେ କରିଦେଲି। ଆଉ ଭିଡ଼ିଓଟା ଅନ୍ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଆପଣଙ୍କ ସହିତ ଆଉ ସେୟାର କରିପାରିଲିନି। ତ ଏଇଠି ମୋର ଡାଲି ପାଇଁକା ସବୁ ଫୁଟାଫୁଟି କରୁଛି। ତ ଏଇଠି ହେଲା ବଘାରି ନେବି, ତାପରେ ମୁଁ ଯିବି ମୋର ନେକ୍ସଟ କ'ଣ କାମ ସବୁ ଅଛି ତାକୁ ସବୁ କରିବା ପାଇଁ। ନର୍ମାଲି ଆମ ହାଉସ୍ ୱାଇଫ୍ଙ୍କ ତ ତାପରୁ ତାପରୁ କାମ ଲାଗିଥାଏ, ଦିନଟା ତ ଏମିତି ହିଁ କଟେ। ଛୁଆମାନେ, ଛୁଆ ତ ଘରେ ନଥାଏ, ହଜବେଣ୍ଡ ଛୁଆ ସବୁ ତ ବାହାରେ, ବାସ୍ ଆମ କାମ ଏମିତି ଚାଲିଥାଏ ଦିନ ସାରାର। ତ ଏଇଠି ଦେଖନ୍ତୁ, ମୋର ଏଇଠି ତ ମାନେ ଅଲମୋଷ୍ଟ ଜାଣି କହିବାକୁ ଗଲେ ଲଞ୍ଚଟା ମୋର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଡୋନଟ୍ଟା ମୁଁ ବନେଇ ଦେଇଛି, ମାନେ ଲଞ୍ଚ ବନେଇଲା ଭିତରେ ଏଇଟା ବି ବନେଇଦେଲି, କାହିଁକିନା ଝିଅର ଟିକେ ଇଚ୍ଛା ଥିଲା ବହୁତ। ଆଉ ତାକୁ ମୁଁ ହେଲା ବାହାରର ଦିଏନି, କେକ୍ ବଗେରା ଏସବୁ ଜିନିଷ ବେଶୀ ମୁଁ ବାହାରର ଦିଏନି, ମୁଁ ଘରେ ହିଁ ବନେଇକି ତାକୁ ସବୁ ଜିନିଷ ଦିଏ। ଆଉ ତାକୁ ଭଲ ବି ଲାଗେ ସବୁ ଘରର ଜିନିଷ। ତ ଏଇଠି ଦେଖନ୍ତୁ, ଏଇ ଡୋନଟ୍ଟା କିନ୍ତୁ ବହୁତ ହି ଇଜି। ମୁଁ ଆପଣଙ୍କ ସହିତ ଆଜି ରେସିପି ସେୟାର କରିପାରିଲିନି, ବଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିତ। ଆପଣମାନେ ବି ଆପଣଙ୍କ ଛୁଆଙ୍କ ପାଇଁ ବନେଇକି ଏମିତି ବକ୍ସରେ ରଖିଦେବେ, ରୁହେ ବି, କିଛି ଖରାପ ହେବନି, ବହୁତ ବଢ଼ିଆ ବି ଟେଷ୍ଟ ଲାଗେ। ତ ଏଇଠି ଡୋନଟ୍ଟା ରେଡ଼ି ଅଛି। ଏଠି ପୁଣି ପଳେଇ ଆସିଲି, ମୋର ସବୁ ଲୁଗାପଟା ଯାହା ଶୁଖେଇଥିଲି ଛାତରେ ତାକୁ ସବୁ ନେଇ ଆସିଲି। ନେଇ ଆସିକି ଏଠି ସବୁ ତାକୁ ଭାଙ୍ଗି ଭୁଙ୍ଗିକି ସବୁ ରଖୁଛି। ଡେଲି ମେଞ୍ଚେ ମେଞ୍ଚେ ମୋର ତ ସଫା ହୁଏ, ତ ଡେଲି ମୁଁ ତାକୁ ସବୁ ଏମିତି ଭାଙ୍ଗି ଭୁଙ୍ଗିକି ସବୁ ରେଡ଼ି କରିଦେବି, ସବୁ ରଖିଦେବି ଯାହା ଯେଉଁଠି ରହିବା କଥା। ଏଇସବୁ ତ କାମ, ଆଉ କ'ଣ, ଏ ଘରର ତ ସବୁ କାମ ତ ସରେନି, ଦିନ ସାରା ଏମିତି ହିଁ ଚାଲିଥାଏ ମୋର କାମ। ତ ଏଇଠି ମୋର ସବୁ ସଜଡ଼ା ସଜଡ଼ି କରି ରେଡ଼ି, କ'ଣ କହୁଛି, ସଜଡ଼ା ସଜଡ଼ି କରିକି ସବୁ ରଖିଦେଉଛି ଲୁଗାପଟା ଗୁଡ଼ାକ, ଝିଅର କେଉଁଟା, ମୋର କେଉଁଟା, ସମସ୍ତଙ୍କର। ଏଇଠି ଦେଖନ୍ତୁ, ଲଞ୍ଚ ଆମର ରେଡ଼ି ହେଇଯାଇଛି ପୁରାପୁରି, ଟେବୁଲ୍ ଉପରେ ମୁଁ ଆଣି ଥୋଇ ଦେଇଛି। ତ ଇଏ ହେଲା ଆମର ଆଜି ଲଞ୍ଚ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ତ ଏମିତି କିଛି ଆଜି ଏମିତି ଲଞ୍ଚ ଆମର ବନିଲା।
କେମିତି ହେଇଛି? ୟମି। ସମସ୍ତେ ଟ୍ରାଏ କରିବେ ନା? ଟ୍ରାଏ କେମିତି କରିବେ? ମୁଁ ରେସିପି ହିଁ ଦେଇନି।
ଆବଶ୍ୟକ ହୁଏ। ତେଣୁ ଭାଷା ଯୋଗୁଁ ଅନ୍ୟ ଜୀବଜଗତକୁ